ସୂର୍ଯ୍ୟପରାଗର କଥା ଯେତେବେଳେ ଆସେ, ଚନ୍ଦ୍ରଗ୍ରହଣର କଥା ଯେତେବେଳେ ଆସେ, ସେତେବେଳେ ମହାଜାଗତିକ ଦୃଶ୍ୟ ବା ବିରଳ ମହାଜାଗତିକ ଦୃଶ୍ୟକୁ ନେଇ ଚର୍ଚ୍ଚା ହୁଏ। ଏବଂ ଆସନ୍ତା 26 ତାରିଖରେ ଅର୍ଥାତ୍ ଗୁରୁବାର ଦିନ ମଧ୍ୟ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି ଏବଂ ଓଡ଼ିଶାରେ ଏହାର ପ୍ରଭାବ ସକାଳ 8ଟା 20 ମିନିଟ୍ ଠାରୁ ଆରମ୍ଭ କରି ପ୍ରାୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ। ତେବେ ଓଡ଼ିଶାରେ ଯେଉଁ ପରାଗ ଅନୁଭୂତ ହେବ ବା ଯେଉଁ ପରାଗକୁ ଓଡ଼ିଶାବାସୀ ଦେଖିବାର ସୁଯୋଗ ରହୁଛି, ତାହା ହେଉଛି ଆଂଶିକ ସୂର୍ଯ୍ୟପରାଗ। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଆସିଯିବ ଏବଂ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବ, ସେହି ସମୟରେ ସୂର୍ଯ୍ୟ ଅଧାରୁ ଅଧିକ ଢାଙ୍କି ହୋଇଯିବେ ଏବଂ ସୂର୍ଯ୍ୟ ଗୋଟିଏ ମୁଦି ବା ରିଙ୍ଗ ଆକୃତିର ଦେଖାଯିବେ। ଏହାକୁ ହିଁ କୁହାଯିବ ଆଂଶିକ ସୂର୍ଯ୍ୟପରାଗ। ତେବେ ଆଂଶିକ ସୂର୍ଯ୍ୟପରାଗ ହେଉଛି ଗୋଟିଏ ବିରଳ ମହାଜାଗତିକ ଘଟଣା ଏବଂ ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ବାରଣ କରୁଛନ୍ତି। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ମଧ୍ୟ ପରାମର୍ଶ ଜାରି କରାଯାଇଛି। କିନ୍ତୁ ଏହା ପଛରେ କୌଣସି ଅଲୌକିକ କାହାଣୀ ବା ଲୋକକଥା ନାହିଁ। ବୈଜ୍ଞାନିକ ତତ୍ତ୍ୱ କହୁଛି, ଖାଲି ଆଖିରେ ଯଦି ଆପଣ ସୂର୍ଯ୍ୟଙ୍କୁ ଦେଖନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କ ଆଖି ଉପରେ ପଡ଼ିପାରେ। ଏଣୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ସୌର ଚଷମା ବ୍ୟବହାର କରନ୍ତୁ। ତେବେ ସୂର୍ଯ୍ୟପରାଗକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। କେତେବେଳେ ଖାଇବା ବାରଣ କରାଯାଉଛି, ଏମିତିକି 26 ତାରିଖ ସକାଳେ ଯେଉଁ ମହାଜାଗତିକ ଦୃଶ୍ୟ ଦେଖାଯିବ, ତା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8ଟା ପରଠାରୁ ପାକ ନିଷେଧ ବୋଲି ମଧ୍ୟ କିଛି ଜ୍ୟୋତିଷ ମତ ଦେଉଛନ୍ତି। ପୃଥିବୀ ଏବଂ ସୂର୍ଯ୍ୟ ମଝିକୁ ଆସିଯିବ ଚନ୍ଦ୍ର, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି ଏବଂ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ, ସକାଳ 8ଟା 20 ମିନିଟ୍ରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ସୂର୍ଯ୍ୟ ପରାଗ ଏବଂ ସକାଳ 8ଟା 20ରୁ ପୂର୍ବାହ୍ନ 11ଟା 28 ମିନିଟ୍ ପର୍ଯ୍ୟନ୍ତ ପରାଗ ରହିବ। ଏହାପରେ ପରାଗ ଶେଷ ହେବ। ସୂର୍ଯ୍ୟ ଏହି ସମୟ ଭିତରେ ଖଣ୍ଡିଆ ଦେଖାଯାଇପାରନ୍ତି, ମଳିନ ଦେଖାଯାଇପାରନ୍ତି। ଦକ୍ଷିଣ ଭାରତର କିଛି ସ୍ଥାନରେ ସମ୍ପୂର୍ଣ୍ଣ ପରାଗ ଦେଖାଯିବ, ଅର୍ଥାତ୍ ସୂର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଢାଙ୍କି ହୋଇଯିବେ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ। ସକାଳ 9ଟା 46 ମିନିଟ୍ରେ ଓଡ଼ିଶାରେ ସର୍ବାଧିକ ଭାବରେ ପରାଗକୁ ଦେଖା ଅନୁଭବ କରାଯାଇପାରେ ଆଖି ଦ୍ୱାରା, ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ରହିବ ଏବଂ ସକାଳ 9ଟା 46 ମିନିଟ୍ ସମୟରେ ସମ୍ପୂର୍ଣ୍ଣ ଭାବରେ ବା ସବୁଠାରୁ ଅଧିକ ମାତ୍ରାରେ, ସମ୍ପୂର୍ଣ୍ଣ ଭାବରେ କୁହାଯାଇ ନପାରେ, କିନ୍ତୁ ସବୁଠାରୁ ଅଧିକ ଭାବରେ 55ରୁ 65% ପର୍ଯ୍ୟନ୍ତ ସୂର୍ଯ୍ୟ ଢାଙ୍କି ହୋଇଯିବେ ଏବଂ ସେହି ସମୟରେ ଗୋଟିଏ ରିଙ୍ଗ ବା ମୁଦି ଆକୃତିର ଦେଖାଯିବେ ସୂର୍ଯ୍ୟ। ଏବଂ ଏହା ହିଁ ହେଉଛି ପରାଗର ଦେଖିବାର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ। ତେବେ ବର୍ତ୍ତମାନ କୌଣସି ପୂର୍ଣ୍ଣ ସୂର୍ଯ୍ୟପରାଗର କୌଣସି ଆକଳନ କରାଯାଉନାହିଁ। ଯେତେବେଳେ ସୂର୍ଯ୍ୟପରାଗ କଥା ଆସୁଛି, ସେତେବେଳେ ନୀତିକାନ୍ତିରେ ପରିବର୍ତ୍ତନ ଆସିବା, ଜ୍ୟୋତିଷବିଦମାନଙ୍କ ମତରେ ପାକ ନିଷେଧର କଥା ଆସିଥାଏ। ପ୍ରସୂତି ବା ଗର୍ଭବତୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ରୋଗୀ ହୁଅନ୍ତୁ, ତାଙ୍କୁ ମଧ୍ୟ ବାହାରକୁ ଆସିବା ପାଇଁ ବାରଣ କରାଯାଇଥାଏ।